ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ବରଫ କଳ ନିକଟରେ ଥିବା ସାଇ ଅନନ୍ତ ପ୍ଲାଜାର ପ୍ରଥମ ମହଲାରେ SBI life insurance LTD କମ୍ପାନୀର ଶାଖା ପରିଚାଳକ ବୀରେନ୍ଦ୍ର କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆଞ୍ଚଳିକ ନିର୍ଦ୍ଦେଶକ ଅମିତ କୁମାର ସାହା ଓ ଆଞ୍ଚଳିକ ପରିଚାଳକ ୱାଇଏସ୍ଏନ୍ ମୂର୍ତ୍ତିଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି।
ଆଜି ଆମର ଏଇଟା ଗ୍ରାଣ୍ଡ ଓପନିଂ ହେଉଛି। ତ ଆକ୍ଚୁଆଲି ବ୍ରାଞ୍ଚ ପାଖାପାଖି 6 ମନ୍ଥ ହେଲା ଫଙ୍କସନ୍ କରୁଥିଲା। କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ କରିପାରୁନଥିଲୁ। ଆଜି ଆମର ରିଜିଓନାଲ୍ ଡାଇରେକ୍ଟର ଏବଂ ରିଜିଓନାଲ୍ ମ୍ୟାନେଜର ସାର୍ ଆସିଛନ୍ତି। ତ ଏଠି ଆମେ କରିବାର ମାନେ ସମସ୍ତ ଗ୍ରାହକକୁ, ସମସ୍ତ କଷ୍ଟମରକୁ ବେଟର୍ ସର୍ଭିସ୍ ଦେବା ପାଇଁ, ସବୁ ପ୍ରକାର ସୁବିଧା ଅସୁବିଧା ଆମେ ଏଠୁ ସଲ୍ଭ କରିବା ପାଇଁ। ଏବଂ ଆମ ସହିତ ମଧ୍ୟ ଆମର ପ୍ରଥମ କଷ୍ଟମର ଯିଏ, ସିଏ ବି ମୋ ସହିତ ଅଛନ୍ତି। ଆଉ ତାଙ୍କ ପାଖରୁ ବି ଆମେ ଜାଣିଛୁ ଯେ କେମିତି ଏଠି ଭଲ ସର୍ଭିସ୍, ଉନ୍ନତମୂଳକ ସର୍ଭିସ୍ ଦେବା ପାଇଁ ଆମେ ବଦ୍ଧପରିକର।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପ ଆଞ୍ଚଳିକ ପରିଚାଳକ ଓ ସ୍ଥାନୀୟ ଏସ୍ବିଆଇ ଶାଖାର ମୁଖ୍ୟ ଶାଖା ପରିଚାଳକ ଉପସ୍ଥିତ ଥିଲେ। ଏହା ବ୍ୟତୀତ ସମସ୍ତ ୟୁନିଟ୍ ମ୍ୟାନେଜର ନରୋତ୍ତମ ନାୟକ, ବିଭୂତିଭୂଷଣ ସାହୁ, ତାପସ କୁମାର ଦାସ, ବିକାଶ କୁମାର ପଣ୍ଡା, ଦିନେଶ ଦିବ୍ୟ ଦାସ ଓ ଲାଇଫ୍ ମିତ୍ର ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ଆଜି SBI life insurance, ଯାହାକି ଭାରତର ଏକ ଅଗ୍ରଣୀ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ଆଜି ସୋରରେ ତାର କାର୍ଯ୍ୟାଳୟ ଉଦ୍ଘାଟନ କରିଛି। ଏବଂ ଯେହେତୁ ଆମେ ତାର ପ୍ରାୟୋରିଟି କଷ୍ଟମର, ତେଣୁ ଆମମାନେ ଆମନ୍ତ୍ରିତ ହୋଇଥିଲୁ। ଏବଂ ଯେହେତୁ ଏହା ଭାରତବର୍ଷର ଏକ ଅଗ୍ରଣୀ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ତେଣୁ ଆମେ ଆଶା କରୁଛୁ ସୋର ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ଯେଉଁମାନେ ଲାଇଫ୍ ଇନ୍ସୁରାନ୍ସ କରୁଛନ୍ତି, ତାଙ୍କର ସମସ୍ତ ଆଶା ଏବଂ ଆକାଂକ୍ଷା ପୂରଣ କରିବ ବୋଲି ମୋର ଆଶା ରହୁଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।